କ'ଣ ହେଇଛି? ହେଇ, ତୋ ଭାଇ କ'ଣ ମତେ ମାରୁଛି? ବାଡ଼େଇ।
ଥରେ ଜିନିଷ ଦେଖିଥିଲି।
ମୁଁ ଫାଷ୍ଟ ଟାଇମ୍ ଏତେ ବଡ଼ ବଡ଼ କେବେ ଦେଖିନି, ଜିରାଫ ଭଳିଆ ଦେଖ।
ଜିରାଫ ନୁହେଁ ନା।
ନା,
ଦେଖନ୍ତୁ କେତେ ମାନେ ଦିଟା ଗେଟ୍ ବସି ଯାଉଥିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ, ମौज ମସ୍ତି କରନ୍ତୁ। ତ ବେଶୀ କିଛି କହିବିନି, ଥମ୍ବନେଲ୍ରେ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ହେବାର ଅଛି, ମାନେ ପୁରା ଧାସ ହେବାର ଅଛି। ଆଉ କ'ଣ ଦେଖିଲେ ଆପଣମାନେ କହିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ। ତ ଡେରି କରିବା, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖ।
କ'ଣ ତମେ ଚାହୁଁଛ କ'ଣ? ସକାଳୁ ଉଠିକି ଗାମୁଛା ପିନ୍ଧିକି ଗୋଟେ ଏତେ ବଡ଼ ହିରୋ, ସେ ଗୀତଟା କ'ଣ?
ମୁନ୍ନାକୁ ମୁନି ନେଇପାରନା, ମୁନିକୁ ମୁନ୍ନା ନେଇପାରନା।
ମୁନ୍ନା ଭାଇ MBBS ଗୀତ କ'ଣ କଲଣି?
ହଉଛୁ ମୁଲିଆ।
ହଁ, ମୁଲିଆ। ତମେ ତ ଜଣା ପଡୁନି ତମେ ଏଇଭଳିଆ ମୁଲିଆ ଭଳିଆ।
ମୁଲିଆ ତ ଆସୁନ ଟିକେ ମୁଗ କରିଦବ।
ଏ ପାଣି ବୋତଲ। ତ ଗାଇଜ, ଦେଖନ୍ତୁ, ଆମେ ଥ୍ରୀ ଇଡିୟଟ ହେଇକି ଚାଲିଲୁ ଏବେ।
ଗାଇଜ ନା ତ ଗାଇଜ?
Guys, guys.
ଷଣ୍ଡ ଷଣ୍ଡ।
ସଣ୍ଡସ୍।
ହାଏ ସଣ୍ଡସ୍।
ତ ଆମେ ଚାଲିଲୁ ଏବେ ଟିକେ ଟିଫିନ କରିବାକୁ ସକାଳୁ।
ଟିଫିନ କାଟିଦିଅ, ଟିଫିନ କାଟିଦିଅ, ଟିଫିନ
କରିବାକୁ ଆମେ ଚାଲିଲୁ କରିବାକୁ ଟିଫିନ। ଖରାପ ଭାବିବେ ଟିକେ, କାରଣ ଏ ଲୋକଟା ସେଇଆ ଶଳା କହିଲେ କଣ ହବ?
ମୁଁ କହିଲି ୱାର୍ଡଟାକୁ ଖାଲି ଏପଟକୁ ନେଇ ଆସିବ।
ଆମେ ଦେଖୁଛୁ କୋଉଠି ମାଗଣା କଣ ମିଳୁଛି, ଖାଇଦେଇକି ଆସିବୁ।
କାର ଯଦି କମେଣ୍ଟରେ କୁହନ୍ତୁ।
କାହାର ସ୍ତ୍ରୀ ନାହିଁ, ରୋଷେଇ କରିକି ଦଉନାହାନ୍ତି।
ରୋଷେଇ କରି ଦଉନା। ନା, ଯଦି କାହା ଘରେ ଅଛି ଆମର ଜନ୍ମଦିନ ଆଉ ବାହାଘରିଆ ଯଦି କାହା ଘରେ ଅଛି, ତାହେଲେ ଆମକୁ କୁହନ୍ତୁ, ଆମେ ଯାଇ ଖାଇଦେଇ ଆସିବୁ।
ମାଗଣା କିଏ ଦେଇପାରିବ
ଆମେ ସେଥିପାଇଁ ଡେଲି ବୁଲୁଛୁ, ଡେଲି ବୁଲୁଛୁ।
ନଷ୍ଟ
ଏଠି ଘର ଦେଖ, କିଛି ନଥିଲା। ଏ ତମେ ଡୁପ୍ଲେକ୍ସ କଥା କ'ଣ ହେଲା?
ଯିବା ଯିବା। ସେଣ୍ଟ୍ରିଂ ନା ସେଣ୍ଟ୍ରିଂ?
ସେଣ୍ଟ୍ରିଂ, ସେଣ୍ଟ୍ରିଂ ପକେଇବେ ଯୋଉ କ'ଣ କହିଲ, ଇଏ ଯୋଉଗୁଡ଼ାକ ପଡ଼ିବ।
ସଟରିଂ ନା ସଣ୍ଟ୍ରିଂ?
ସେଣ୍ଟ୍ରିଂ କୁହନ୍ତି।
ଆଉ
ସେଣ୍ଟ୍ରିଂ ମାନେ କ'ଣ? ମିଡିଲ ଯୋଉଟା କୁହନ୍ତି, ବୁଝିପାରିଲ? ଆଉ ସେ ଯୋଉ ଇଏ ଗୁଡ଼ା ଆକ୍ଚୁଆଲି କ'ଣ କୁହନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେଟା ସେଣ୍ଟ୍ରିଂ କୁହନ୍ତି ନା ସେଣ୍ଟ୍ରିଂ କୁହନ୍ତି ନା ସୁଟ୍ରିଂ କୁହନ୍ତି ନା ସଣ୍ଟ୍ରିଂ କୁହନ୍ତି, ସେଟା କ'ଣ କୁହନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯାହା ବି କୁହନ୍ତି, ଏ ଯୋଉ ପିରିକ ଗୁଡ଼ାକ ପକାନ୍ତି, ଗାଡ଼ି ଗୁଡ଼ାକ ବହୁତ ବଢ଼ିଆ ଲିକ୍ ହୁଏ।
ବଟ୍ କେହି ବି ଶୋଧିକି ପକେଇବେନି ଆମ ୱାର୍ଡକୁ ନେଇକି।
ହଁ।
ନା ନା, ତମେ ଶୋଧ, ତମେ ଦିଅ, କମେଣ୍ଟ ଦିଅ।
କମେଣ୍ଟ ଦିଅ। ଯଦି ଶୋଧିବ, ଏଇ ଲୋକଟାକୁ ଶୋଧିବ, ଏଇ କଳା ଲୋକଟା।
ଶୋଧିଲେ ଭିଉ ବଢ଼ିବ, ତମେ ଶୋଧ।
ତ ଡାଇରେକ୍ଟ ଯାଉଛୁ ଆମେ ଦୋକାନରେ ପହଞ୍ଚୁ, ଆପଣମାନଙ୍କ ସହିତ କଥା ହଉଛୁ।
ଦେଖିବା, ପୁଣି ଆସି କହୁଛନ୍ତି ଆଳୁଦମ ପକେଇବ।
ରିଟେକ୍, ଏଇ ରିଟେକ୍ ଦିଅ, ଲୋକ ମିସ୍ କରିଗଲେ।
ଆଳୁଦମ ଖାଇବିନି।
ଖାଇବନି।
ତମେ ଦହିବରା ଖାଇନଥିଲ, ମନା କରୁଥିଲ ଘରୁ ଯିବି ଖାଇବିନି।
ବାର ବାର ଡାକିଲ, ଗୋଟେ ଖରାପ ଭାବିବ, ସେଥିପାଇଁ।
ଆଉ ଧରୁନ, ଆମର ଗୋଟେ ଆଳୁ ଦବନି? ଆଳୁ ଦବ।
ଖାଲି ଘୁଗୁନି ଦବ।
ମଟର ଖାଇବ ନା?
ତୁମେ କ'ଣ ଖାଇବ?
ବର୍ତ୍ତମାନ ଆସିକି ଟିଫିନ ଖାଇବାରେ ଲାଗି ପଡ଼ିଛନ୍ତି।
ଯାହା ହଉ, ବହୁତ ଦିନ ପରେ ଗୋଟେ DOP ମୋତେ ମିଳିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତମେ କ୍ୟାମେରା ବି ଚଲେଇ ଦଉଛ?
ହଁ।
କେମିତି କ'ଣ ଲାଗୁଛି? ଟେଷ୍ଟ କେମିତି କ'ଣ ଅଛି?
ଖାଇନି, କହିଦେବି ନା।
ଦିଥର ବାଇଟ୍ସ ନେଇ ସାରିଲଣି, ଦିଟା ବାଇଟ୍ସ।
ମୁଁ ବା 5ଟା 10ଟା ନନେଲା ପର୍ଯ୍ୟନ୍ତ ହବନି ମୋର।
ତମକୁ ମଟର ତରକାରୀ ଭଲ ଲାଗେ?
କ'ଣ କହିଲେ?
ତମକୁ ମଟର ତରକାରୀ ଭଲ ଲାଗେ?
ମଟର ତରକାରୀ ସମସ୍ତଙ୍କୁ ଭଲ ଲାଗେ, ମତେ
ଯୋଉ କେକ୍ଟା ଖାଇଲେ, ତମେ ଯୋଉ କହିଲ ତା ରେଟ୍, ମୁଁ ମାନେ କ'ଣ କହିଲ, ରାତି ସାରା ଭାବି ହଉଛି ସେଇ କଥା।
ଖୁସି।
କ'ଣ କହିଥିଲି କି?
ସେଟା ଆଉ କ'ଣ କହିହବ?
ନାଇଁ, କହନା, କ'ଣ କହିଥିଲି?
ନା ନା।
ସେ ଏମିତି ଜିନିଷ ଖାଇଛନ୍ତି, ଯୋଉ ଜିନିଷଟା ଯେତେ ସ୍ମେଲ୍ ହେଲେ ବି ମଜା ଲାଗେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ତମ ଦୋକାନ କେବେ କେତେବେଳେ ଖୋଲିଲ କେବେ?
ଗୋଟେ ଛୁଆ, ଆମେ ଖାଇକି ଆସିସାରିଲୁଣି, ଯେ ଦହି ପାଣି ବୋଧେ 5 ଥର ଖଣ୍ଡେ ପିଇଲାଣି।
ଲୁଣି ଜିନିଷ ଏତେ ପସନ୍ଦ? ଲୁଣି ଜିନିଷ ଏତେ ପସନ୍ଦ?
ଟିକେ ରହୁନି ଆଉ। ସେ ଲୁଣି ଠାରୁ ସେ ଲୁଣି ଭଲ।
ଚାଲ।
ବସ୍, ଟ୍ରକ୍, ରେଳ।
ତାପରେ କି ଭାଇ, ତାପରେ କଣ?
ମୁଁ ଖରାପ ପିଲା ନୁହେଁ। ଖେଳ କଣ? ଖେଳ ଖରାପ ବାଟ। Negative peoples.
ଟିକେ ତମ ଷ୍ଟାଇଲରେ ଟିକେ କହୁନ, ଲୋକ ବହୁତ ବହୁତ ଦିନ ହେଲା ମିସ୍ କରୁଛନ୍ତି।
ମୋ ଷ୍ଟାଇଲ ଏବେ ହେଇଛି।
ଯାଇଥିଲୁ ଦହିବରା ଖାଇଦେଇକି ଆସିଲୁ। ଏବେ ଆସିକି ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ହେଇଯାଇଛି ମୋର। ଏତିକି ଭାତ ଦୁଇ ଜଣ ଚୁନ ମୋର ଖାଇବୁ। ଆଉ ଏଠି ଅଣ୍ଡା ବସେଇ ଦେଇଛି। ଅଣ୍ଡାଟା ଆଜି ଟିକେ ଭଲ କଷା କରିବା। ଅଣ୍ଡା ସିଝିଗଲାଣି, ରହିଲା ବାକି ଖାଲି ତାକୁ କଷିବାର ଅଛି ନା କ'ଣ? କଷି ଦେଇ ସାରି ବ୍ୟାଚଲର୍ ପାର୍ଟି, ଆଉ କ'ଣ କରିବା? କଷି ଦେଇକି ଖାଇବା ଆଉ କ'ଣ। ତ ଏଠି ମୁଁ ଅଣ୍ଡା ଭାଜୁଛି, ଏଠି ଆଳୁ ସିଝେଇକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି, ଏଠି ମସଲା ବି ବାଟିକି ରଖିଦେଇଛି। ଅଣ୍ଡାଟା ଭାଜି ଯାଉ। ତ ବ୍ୟାଚଲର୍ସ ମାନେ ଯେଉଁମାନେ ଅଣ୍ଡା ଭାଜୁଛନ୍ତି ନା ଆଜ୍ଞା, ଏମିତି ଅଣ୍ଡା ଦେହରେ ଗୋଟେ ଗୋଟେ ଗାର ପକେଇଦେବେ, କାହିଁକି ନା ନହେଲେ ଫାଟିବ, ଆଖିରେ ପଡ଼ିବ। ମୋର ପଡ଼ିଛି ଥରେ। ଯେଉଁମାନେ ବ୍ୟାଚଲର୍ ଅଛନ୍ତି ସେମାନେ କାଳେ ଜାଣିଥିବେ ନ ଜାଣିଥିବେ, ସେଥିପାଇଁ ଜଣେଇ ଦେଉଛି। ଆଉ ଅଣ୍ଡା ଆମର ପ୍ଲାଷ୍ଟିକ୍ ବାଲା ଗୋଟେ ଫୁଲିଯିବ ଭଳିଆ। ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ନା ଅଣ୍ଡାର ମାନେ କିଛି ଅଂଶ ଏଇଟା? ଏଟା ପ୍ଲାଷ୍ଟିକ୍ ବା। ଏଇ ଖାଇଦେବା ଆଉ। ଡର ଲାଗିଲାଣି ଏସବୁ ଜିନିଷ, ବାପ। କ୍ୟାନ୍ସର ହସ୍ପିଟାଲରେ ଦେଖ, ଡେଲି ଗୋଟେ ନା ଦୁଇଟା ଡେଡ୍ ବଡି ଯାଉଥିବ। ଗୋଟେ ଆସିକି ଛିଡ଼ା ହେଇଛି ଦେଖନ୍ତୁ, ଆଣିବେ ତାଙ୍କ ଲୋକ ସମ୍ପର୍କ। ଆଉ ଆମେ ଆସିକି ଏବେ ଗାଡ଼ି ଭିତରେ ବସୁଛୁ, କାହିଁକିନା ତାଙ୍କର ମାନେ ଯେଉଁ ଲାଇଟ୍ ପଡ଼ିବାର ଥିଲା, ସିଏ ଯେଉଁ ନମ୍ବର ହେଇଛି, କେତେ ନମ୍ବର ହେଇଛି ତମର? 53 ଚାଲିଛି। କେତେ ଏଇଖିଣା?
47 ଚାଲିଥିଲା।
47 ଚାଲିଛି, 53, ଆହୁରି 5 ଜଣ ପରେ। ଆମେ ଆସିକି ଗାଡ଼ିରେ ବସୁଛୁ। ଆଉ ଭିତରେ ବସିବା ପାଇଁ ବି ଟିକେ ଜାଗା ନାହିଁ, ଏତେ ଜାମ୍। କ୍ୟାନ୍ସର ହସ୍ପିଟାଲ ଯେହେତୁ କମ୍ ଓଡ଼ିଶାରେ, ଓଡ଼ିଶାରେ କ'ଣ ଭୁବନେଶ୍ୱରରେ କମ୍, ସେଥିପାଇଁ ହେଉଛି ଏଇଆ। ଆଉ ଦେଖିବା କେତେବେଳେ ପଡ଼ୁଛି। ଆଉ ଏଇ ତ ଭିତରକୁ ଗଲାବେଳକୁ ଡର ଲାଗୁଛି, ଯେଉଁ ମାନେ କାହାର ନାକରେ ପାଇପ୍ ପଶିଛି, କାହାର ବେକରେ ପାଇପ୍ ପଶିଛି, କାହାର ଏଇଠୁ ଏତିକି କଟା ହେଇଯାଇଛି, ଦେଖିଲା ବେଳକୁ ସବୁ ଭାରି ଇଏ ଲାଗୁଛି। କ୍ୟାନ୍ସର ହସ୍ପିଟାଲ ଦେଖାଯାଉ କେତେବେଳେ ସରୁଛି। ଆଉ ମୁଁ ସାଇଲେଣି, କ'ଣ ମାରିବେ ନା। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଲାଣି, ଦେଖେଇ ଦେଉଛି, 5ଟା 12। ତ ଏଯାଏଁ ତାଙ୍କର ଲାଇଟ୍ ପୁରା ସରିନି, କାରଣ ପାଖାପାଖି ଆହୁରି 6 ଜଣ ଥିଲେ, 6 ଜଣ ଏଯାଏଁ ସରିନାହାନ୍ତି। ତ ବୀରେନ ଭାଇକି ପଠେଇଲି, ମୁଁ ଗାଡ଼ି ଭିତରେ ବସିଛି, ବୀରେନ ଭାଇକି ପଠେଇଲି, ତମେ ଯାଅ ଟିକେ ଦେଖିକି ଆସ କ'ଣ ହେଇଛି, ସରିଲେ ଫେରେ ଯିବା ରୁମ୍। ତ ଯାଉଛି ଦେଖିକି ଆସ କ'ଣ ହେଉଛି, କେତେବେଳେ ସରିବ। ଡିକିଟା ଖୋଲ, ଡିକିଟା ଖୋଲ।
କିଛି କିଛି ନାହିଁ।
ଭାଇ।
କେମିତି ଲାଗେ?
ଏ ତ ଭାଇ କ'ଣ ମତେ ମାରୁଛି? ହେଇ, ତ ଭାଇ କ'ଣ ମତେ ମାରୁଛି? ବାଡ଼େଇ।
ଡାଇଲଗ ଭାଇ କେମିତି ଲାଗେ?
କାର ପେଟ ବାହାରି ଯାଇଛି?
ତମର ପେଟ, ହଁ।
କାଇ ପେଟ ଦେଖା।
ଭିତରୁ ଉପରେ ଅଡିଏନ୍ସ କହିବେ, ଦେଖିବା। ମାନେ ସିଧା କର।
ମୁଁ ସିଧା ପୁରା ଆରାମ।
ହଁ, ପେଟ ଅଇକା ଏଇଠି ବାହାରିଥିଲା, ମୁଁ ନିଜେ
କୋଉଠି ପେଟ ବାହାରିଥିଲା?
ମାନେ ଗାଲୁଆ ଦେଖିଛି, ରିକନାଇଙ୍କ ଭଳିଆ ଗାଲୁଆ ମୁଁ ଦୁନିଆରେ ପାଇବିନି। କଣ ଚାଲିଛି? କଣ ଚାଲିଛି? କଣ ଆଉ ଜାଣିପାରୁନ? ସେ ବୁଝିଲେ ତାଙ୍କୁ ବସିଥିବ।
ତରଙ୍ଗ ଆର୍ଟିଷ୍ଟ ଶୋଧିଲେ ଆର୍କେନ୍ କ୍ରିଏସନକୁ।
କାମରେ ସେମିତି ଭାଇ, ନା ନା, ଆରକେ ଭୁଲ ମାଗିଲେନି, ଜିନିଷ।
ମାଗିଲେ।
କଣ୍ଟେଣ୍ଟ ସେଟା ପଡିବ।
ଉଦିତ ଭାଇ ଭୁବନେଶ୍ୱର କେବେ ଆସିବେ?
ଏ ତାଙ୍କ ଭାଇ ଅଛନ୍ତି, ପଚାରନ୍ତୁ।
ଭାଇ।
ମାନେ ଜିନିଷ।
ଭିଡିଓ କୋଉ ଭିଡିଓ କଣ ହେଇଛି କୁହ ଭାଇ। ହଁ, ତମର କଣ ପରିସ୍ଥିତି ହେଇଛି ମତେ ଟିକେ ଜଣା। ତମ ଭାଇ ହେଇଛନ୍ତି ଆଜି ବୁଝିବେ ନା, କୁହ। ତମ ଭାଇଙ୍କର ପରିସ୍ଥିତି କଣ ଟିକେ ବୁଝ।
ଭାଇଙ୍କର ଫୋନ ଆକ୍ଚୁଆଲି ଚାଲୁନି ତ, ମୋ ଫୋନରେ ପଠେଇଲେ ମୁଁ ପଠେଇବି କେମିତି ନା ଟେନସନ। ଭାଇ ମାନେ କିଏ ତାଙ୍କ ଇନଷ୍ଟାଗ୍ରାମ ଚଲଉନି, ସେ ଭାଇ ଚଲଉନାହାନ୍ତି ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଚଲାଉନାହାନ୍ତି ଭାଇ? ତାହେଲେ ହ୍ୱାଟ୍ସଅପ୍।
ସେ ଖାଲି ଟିଭିରେ ବାହାରୁଛନ୍ତି।
ତାହେଲେ ମୋର ଏଇ ଭଙ୍ଗା ଫୋନରେ ଉଠେଇଦବା। ଆଉ କଣ କରିବା, କଣ କରିବା?
ଭିଡିଓଟା ବୁଲେଇ ଦେଇଥିଲି, ସରି। ଚିନୁ ବାହାରୁଛି।
ତମେ ଭଦ୍ରକ ପଳେଇବ ନା କଣ?
ନା, ସେ
ଅଭଦ୍ର ଯିବି। ଭଦ୍ରକ, ମୁଁ ଏତେ ଭଦ୍ରକ ହେଇପାରିବିନି।
ଜେଣ୍ଟଲମ୍ୟାନ।
ଇଏ କଣ ପୁଣି ଏରା ବୁଲିକି?
ଆଉ ମୋର କଣ
ଆସୁ।
ଏଇଟା ଆଉ ଗୋଟେ।
ଏଇ ବାଲିଯାତ୍ରା ପଡ଼ିଆ ଯାଉଛି ବୋଧେ। ଏଟା କାଇଁ ବାଲିଯାତ୍ରା? ବାଲିଯାତ୍ରା ବେଳେ ତ ହେଲିକପ୍ଟର ଓହ୍ଲେଇବ, ଏରୋପ୍ଲେନ କଣ କରୁଛି?
ହେଲିକପ୍ଟର ଯୋଉ ଭୁବନେଶ୍ୱର।
ନା ନା, ସେ ବାପୁ ଏରେ ଚାଲିଛି ନା ସେପଟେ ବାଲିଯାତ୍ରା ପଡ଼ିଆରେ।
ହଁ, ବ୍ଲଗ କଣ ଚାଲିଛି ଦେଖିଲା ଟିକେ ବ୍ଲଗ ଭାଇ।
କଣ ହେଇଛି?
ସିଗାରେଟ ଥରେ ଟାଣୁଥିଲା।
କଣ ହେଇଛି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନବୀନ ପଟ୍ଟନାୟକ ଗଲା ରେ, ଗଲା, ଆଉ ନାହିଁ।
ଭାଇ, ଆଇଲେ ଏଇଟା।
ଦେଖିଛି, हम ब्लॉग भी देखता है, ब्लॉग देखता है।
ଭାଇ, ଦେଖୁଛି ତାହେଲେ ସବୁ।
ଜୟ ଶ୍ରୀରାମ ସମସ୍ତଙ୍କୁ। ତ କ୍ୟାପ୍ଟେନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ ବି ଦେଖୁଛନ୍ତି।
ଯୋଉମାନେ ଆର୍କେନ୍ ଯୋଉମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ସବୁ ଅନସବସ୍କ୍ରାଇବ କରିକି ଆଜି
ଶଳା, ଏଇ
ଭାଇ, ଯଦି ଏଇ ଫୁଟେଜଟା ନ ଆଇଲା ବ୍ଲଗରେ, ଆମେ ଆଉ ଦେଖିବୁନି। ତମ ବ୍ଲଗ ଆମେ ବି ଦେଖିବୁନି। ପାଞ୍ଚଟା ଭ୍ୟୁଜ୍ କମିଯିବ।
ଆଜି ହେଇଯାଉନ।
ନା ନା, କଥା
ଆରେ ସିରିୟସଲି କହୁଛି, କିଛି ନାହିଁ। ଆରେ ବ୍ରୋ, ସେ ଭଲି ଦେଖିବି, ଭଲି ପ୍ଲେୟର ମଜା କି।
ତମେ ହେଇଯାଅ, ତମେ ତମେ କଥା ହେଇଯାଅ, ଭିଡିଓ ମୁଁ ସେ କଥା, ତମେ କଥା ହେଇଯାଅ।
ଆଉ ନା।
ଆଉ ନା।
ବସ୍ତା ପକେଇବେ ନା, ଦେଖୁନୁ ଦେଖୁନୁ।
ମୋର କାମ ହେଇଗଲା, କ୍ଲିୟର।
ହଁ, ଚାଲ ଚାଲ ଚାଲ, ମୁଁ ତ ଦେଖେଇଥାନ୍ତି, ଦେଖେଇ।
ଯାଉନ, ଆରାମସେ ଯାଅ, କଥା ହବ। ହ୍ୟାଲୋ ହାଇ, ହାଇଟା।
ଏ ଦେଖନ୍ତୁ କେତେ ମାନେ ଗଲେ ତ କେତେ ଲମ୍ବା ମଣିଷ। ତମେ ସେ ଯୋଉ ମଣିଷକୁ ଦେଖିକି କ'ଣ ଭାବିଲ ମାନେ?
କିଛି ନାହିଁ, ତାକୁ ମୁଁ ଆଗରୁ ଦେଖିଛି ସେ ଲୋକକୁ।
ହଁ, ଲୋକ ନୁହେଁ, ଏଇଟା ଲେଡିଜ ଜଣେ।
ଲେଡିଜ ଜଣେ ଭଲି ପ୍ଲେୟର, ଆଉ ମୁଁ ଇନଷ୍ଟାରେ ଥରେ ଦିନ ଦେଖିଥିଲି।
ମୁଁ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମଣିଷ କେବେ ଦେଖିନି, ଜିରାଫ ଭଳିଆ ଦେଖ।
ଜିରାଫ ନୁହେଁ ନା।
ନା, ଆକ୍ଚୁଆଲି ସିରିୟସଲି ବହୁତ ହାଇଟ୍।
ଗୋଟେ ଗଡ୍ ଗିଫ୍ଟ। ଭଲ ଲାଗିଲା ଦେଖିକି ଫାର୍ଷ୍ଟ ଟାଇମ୍। ତମେ ଫଟୋ ତ ଉଠେଇଛ।
ହଁ।
ଭିଉର୍ସକୁ ଦେଖେଇଦେବ ଫଟୋଟା, ତମେ କେତେ ହାଇଟ୍ ତାର ପଡ଼ୁଛି ଆଉ।
ମାନେ
7 ଫୁଟ ସମଥିଙ୍ଗ।
ମାନେ ୱାର୍ଲଡ ହାଇଏଷ୍ଟ ସବୁଠୁ ବଡ଼ ମଣିଷ।
ସେଇ ସପିଂ ମଲ୍ ଯୋଉ ଉପର ଥାକଟା ଦେଖେ, ଥାକ ଥାକଟା, ସେ ଉପର ଥାକ ଗୁଡ଼ାକୁ, ହଁ, ସେ ବ୍ୟାକ୍ ପ୍ୟାକ୍
ଉପରେ ଦେଖାଯାଉଛି।
ସେ ହାତ ଧରି ଖୋଲିଲାଣି, ଆଉ ଟେବୁଲ
ତ ଭାଇଙ୍କୁ ଧନ୍ୟବାଦ, ଭାଇ ଯାଇ କଥାବାର୍ତ୍ତା କରିକି ଫଟୋଟେ ନେଇଗଲେ। ତ ବହୁତ ବହୁତ ଧନ୍ୟବାଦ ଭାଇକୁ। ଦେଖିପାରୁଛନ୍ତି, ଆମର ଅମରଜିତ ବାବୁ ଏଇ ଟ୍ରଲି ବ୍ୟାଗ୍ଟି ନେଲେ, ତା ଦେହରେ ତାଙ୍କୁ ଫ୍ରି ମିଳିଲା ଚିନି କିଲେ। ସେଟ୍ ଚା କଫି ଦଉନାହାନ୍ତି କି?
ଚିନି ନେଇ କରି ଖାଇବା, ପ୍ରଥମ ତ ଦଉନି, ଆମେ ଆମର ନିଜେ ନେଇକି ଯାଉଛୁ। ଆଉ ଚାହା ପତ୍ର କେବେ ଫ୍ରି ମିଳିଲେ ନେଇକି ଯିବା। ଯେବେ ସବୁ ମିଶିବ, ଚା ପତି, ଚିନି, ଅମୁଲ ମିଶିବ ଫ୍ରି ଫ୍ରିରେ, ଆଉ ଯାଇକି ଚାଟେ ବନେଇବା। ଆଉ
ଏଠି ଦେଖନ୍ତୁ ରୁହ।
କଣ କରୁଛ?
ଦେଖ ଦେଖ।
ସିଏ ତା ସିଏ କେଠି ପାରେଇ
ମାନେ
ମୁଁ ଭାବୁଛି ଆଉ ଟିକେ ଦେଖେ, ବାଲାଟି ଭିତରେ ମୁଣ୍ଡରେ ଭାଇ ସେ ଯୋଉ ପଛରେ ରହିଲୁ, ବ୍ୟାକପ୍ୟାକ୍ ଲାଗିଛି, ଆମେ ସବୁ ଠିଆ ହେଇଛୁ, ତା ପଛରେ ସେ ଠିଆ ହାଇଟ୍ ଦେଖାଯାଉଛି, ମାନେ ଏତେ ହାଇଟ୍।
ଯାହା ହଉ।
7।
7.5 ଫୁଟ ଭଳିଆ ହବ। ମାନେ ଆମେ ଯାଇଥିଲୁ ଏସ୍ପ୍ଲାନେଡ୍ ଏଇ ବ୍ୟାଗଟା ଆଣିବା ପାଇଁ, ଅମରଜିତର ଟ୍ରଲି ବ୍ୟାଗ୍, ଦେନ୍ ଏଇଟା ଯୋଉ ତାର ଚଷମା ଆଣିବା ପାଇଁ, ତ ଲେନ୍ସ କାର୍ଟ। ତ ଆମେ ଏସ୍ପ୍ଲାନେଡ୍ରେ ପଶିଗଲା ପରେ ଯୋଉ ଜିନିଷଟା ଦେଖିଲୁ, ମାନେ ଗୋଟେ ୟୁନିକ୍ ଜିନିଷ।
ଦେଖିକି ରହିଗଲୁ।
ଦେଖିକି ରହିଗଲୁ, ମାନେ ସ୍ତବ୍ଧ। ଆପଣମାନେ ବି ଦେଖିଥିବେ, ଦେଖିକି ରହିଯାଇଥିବେ, ଅନଲାଇନରେ ବି ଦେଖିଥିବେ। ମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ ଆକ୍ଚୁଆଲି ତା ହାଇଟ୍ କେତେ ହେଇଥିବ। ମୋତେ ତ ଲାଗୁଛି 7 ଫୁଟ, 7.5 ଫୁଟ। ଆଉ ମୁଁ 5 ଫୁଟ 8 ଇଞ୍ଚ, ମାନେ
7 ଫୁଟ ମିନିମମ୍ ତ 7 ଫୁଟ ଏବଭ ହେଇଥିବ।
ଘରେ ଫ୍ୟାନ୍ ସଜ କରିବାର ଥିଲେ ତାଙ୍କୁ ଡାକିଦେବେ, ସେ ଠିଆ ହେଇ କରିଦେବେ, ଟେବୁଲ ଚେୟାର ପକେଇବେନି।
କିଛି ଦରକାର ନାହିଁ। ଯଦି ଆପଣଙ୍କର ଯୋଉ ତାଜା ଉପରେ ଜିନିଷ ରଖୁଛନ୍ତି, ହେଲା, ଆରାମରେ ବଢିଆ ସୁନ୍ଦର ଗାଡ଼ିଆ। ଆଉ ଛାତ ଉପରକୁ ଯିବା ପାଇଁ ସିଢ଼ି ଫିଡ଼ି ନାହିଁ କହିବେ, ଟେକିକି ଛାଡ଼ିଦେବେ ଛୋଟ ଛୁଆକୁ ଉପରକୁ, ହେଲା। ଏଇ ଟାଇପ୍ର ମାନେ ଏତେ ବଢିଆ ଲାଗିଲା। ମାନେ କଣ କରିବ, ଏଗୁଡ଼ା ଆକ୍ଚୁଆଲି ଗଡ୍ ଗିଫ୍ଟେଡ୍, ମାନେ ଭାଗ୍ୟରେ ଥିଲେ ମିଳେ ଏମିତି। ସବୁଠୁ ଛୋଟ ମଣିଷ ସବୁଠୁ ବଡ଼
ମୁଁ ଆଜି ବି ଆଶୀର୍ବାଦ ଦଉଛି, ଭାଗ୍ୟରେ ଥିଲେ ଆମ ରିକନ ବାବୁଙ୍କୁ ଗୋଟେ ବାଙ୍ଗିରି ବୋଉଟେ ମିଳୁ।
ହଁ, ମତେ ବାଙ୍ଗିରି ବୋଉଟେ, ମୋ ବ୍ଲଗ ଭାଇରାଲ ହବ ବାଙ୍ଗିରି ବୋଉ ମିଳିଲେ।
ବାଙ୍ଗିରି ବୋଉ ମିଳିଲେ ଭାଇଟା ମୋର ଖୁସି ହବ। କାରଣ ଭାଇଟାକୁ ଉପରକୁ ଅନେଇବା ପାଇଁ ଇଚ୍ଛା ନାହିଁ। ଭାଇ ଖାଲି ହଁ ହଁ ହଉଛି, ଖାଲି ହଁ ହଁ।
ତ ଏବେ ଯାଉଛୁ ରୁମକୁ, କାରଣ ଏଇ ଯୋଉ ପାଗଟା ଦେଇଛି, ମାନେ ଗରମ ହେଇଛି, ତାକୁ ଇଚ୍ଛା ହଉଛି କଣ କହିଲେ ଟିକେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍।
ଏଇ ପାଗ ନା, ଏଇ ପାଗରେ ମୁଁ କହୁଛି, ଯିଏ ଯାହାର ପସନ୍ଦ, ଫାଣ୍ଟା ହଉ, ଥମ୍ସଅପ୍ ହଉ, ମିରିଣ୍ଡା ହଉ, ସ୍ପ୍ରାଇଟ୍ ହଉ, ଯାହା ବି କିଛି ଯିଏ ଯାହା ଆଣି ପାଖରେ ରଖିବେ। ଦେନ୍ ପୁରା ଗରମ କଢ଼ାରେ ପୁରା ମଟନ୍, ପୁରା ମାଂସ, ମାନେ ଯୋଉ ମସଲା ଯୋଉ ଥଲଥଲ ଥଲଥଲ ହଉଥିବ, ମସଲା ଧୂଆଁ ବାହାରୁଥିବ, ପୁରା ଲାଲ ଲାଲ ହେଇଥିବ, ମାନେ ପୁରା ପାଟି ପାଣି ପଡି ଆସିଲା।
ଲାଳ ଗଡ଼ି ପଡ଼ିଲାଣି।
ମାନେ ଗରମ ଗରମ ଏଇ ଯୋଉ ପାଗ, ଥଣ୍ଡା ପାଗରେ ଶାନ୍ତି ଲାଗିବ ଖାଇବା ପାଇଁ। ଆଉ ଟିକେ ସ୍ପ୍ରାଇଟ୍ ସିପ୍, ଟିକେ ସ୍ପ୍ରାଇଟ୍ ଟିକେ, ଆଉ ରାସ୍ତା ମଟନ୍।
ଓ, କଣ ହେଇଥିବ? କୋଉମାନେ ଏଇ ଗରମରେ କରିକି ଖାଉଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଉ
ସେଇ ଯୋଉ ଏଇ ଉପଭୋଗଟା କିଏ ନେଇଛି, ମାନେ କୋଉମାନେ କରିକି ଖାଇଛନ୍ତି ଆଉ ଏଇଭଳିଆ ଫିଲ୍ କରିଛନ୍ତି।
ଆଉ ହଁ, ନେକ୍ସଟ ବ୍ଲଗ୍ରେ ମୁଁ କହୁଛି, ଆଜି ତ ମୁଁ କହିବିନି, ମୁଁ କାଲି ବାଲେଶ୍ୱର ପଳେଇବି। ନେକ୍ସଟ ଟାଇମ୍ ଆସିଲେ ରିକନେ ସାଙ୍ଗରେ ଗୋଟେ ପୁରୀ ଟ୍ରିପ୍ ହେବ। ଆଉ ପୁରୀ ଟ୍ରିପ୍ ହେଲେ ରାମଚଣ୍ଡୀରେ ଗୋଟେ ଭୋଜି ପ୍ଲାନ୍ ହେବ ସନ୍ଧ୍ୟା
ରେଡି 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 ରେଡି।
ଆଉ ସେଇଠି ହିଁ ମଟନ୍ ପ୍ଲାନ୍। ଏଇ ଯୋଉ ମଟନ୍ଟା ଯେ ଷ୍ଟାଇଲ୍ରେ କହିଲେ, ସେଇ ଷ୍ଟାଇଲ୍ରେ ମଟନ୍ଟା ହେବ।
ରେଡି।
ରାମଚଣ୍ଡୀରେ ଏଇଟା ଫାଇନାଲ୍।
ତ ପୁରା ସବସ୍କ୍ରାଇବ କରିକି ରଖନ୍ତୁ, ସେଇ ଫିସ୍ଟା ଦେଖିବେ ନିଶ୍ଚିତ।
ତା ସହିତ ଆପଣମାନଙ୍କୁ ମୁଁ କହିଦେଉଛି, ଚାରି ପାଞ୍ଚଟା ଆର୍ଟିଷ୍ଟ ବି ଯାଇଥିବେ, ତରଙ୍ଗର ଆର୍ଟିଷ୍ଟ।
Ready.
ସେଇଟା ସରପ୍ରାଇଜ୍ ଅଛି।
ରେଡି ରେଡି। ତ ଏବେ ଚାଲିଲୁ ରୁମକୁ। ରୁମରେ ଯାଇ ଟିକେ ଥଣ୍ଡା ପାଣି ପିଇ ପାଇ ଦେଇକି ଶୋଇବୁ, ଆଉ କିଛି କାମ ନାହିଁ, କାହିଁକିନା ରାତି 10ଟା ବାଜିଲାଣି, ଆଉ ମଟନ କରିପାରିବୁନୁ, ଖାଲି ଲୋଭ ନେଇ ନେଇ ଛିପ ଢୁକି ଢୁକି ରହିଯିବୁ।
ଶୋଇବ। ଛେଳି ଗଲେଣି ବାଡ଼ି ଭିତରକୁ, ସେ ଆଉ ନାହାନ୍ତି। ବାଡ଼ ଖୋଲିବା ପାଇଁ ଆଉ ଦିନ ନାହିଁ। ରାତି ପାଇଲେ ଦେଖିବା ବୁଧବାର।